ରାଜ୍ୟରେ ପନିପରିବା ଦର ଏବେ ଆକାଶ ଛୁଆଁ। ଖାଲି ଟମାଟୋ, ବାଇଗଣ କି କାକୁଡ଼ି ନୁହେଁ, କଞ୍ଚା ଲଙ୍କା ଓ ଅଦା ଦର ବି ରେକର୍ଡ କଲାଣି। ବଜାରରେ କଞ୍ଚା ଲଙ୍କା କେଜି 400 ଟଙ୍କା ହୋଇଥିବା ଭଳି 300 ଟଙ୍କାରେ ପହଞ୍ଚିଲାଣି ଅଦା ଦର। ଅନ୍ୟ ରାଜ୍ୟ ଉପରେ ଓଡ଼ିଶାର ପରିବା ମାର୍କେଟ ନିର୍ଭର କରୁଥିବା ଭଳି ସେସବୁ ସ୍ଥାନର ଯୋଗାଣ କମିଲେ ଓଡ଼ିଶାରେ ପରିବା ଦର ବଢ଼ୁଛି, ଆଉ ଯୋଗାଣ ବଢ଼ିଲେ ଓଡ଼ିଶାର ପରିବା ଦର କମୁଛି। ବର୍ତ୍ତମାନ ସମୟରେ ପରିବା ଦର ପାଇଁ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକେ। ପରିବା ଚାଷରେ ଓଡ଼ିଶା ଯେତେ ପର୍ଯ୍ୟନ୍ତ ଆତ୍ମନିର୍ଭର ନ ହେବ, ସେ ପର୍ଯ୍ୟନ୍ତ ଆମ ଲୋକମାନଙ୍କୁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ହିଁ ପଡ଼ିବ। ଓଡ଼ିଶାରେ ଅନ୍ୟ ପରିବା କଥା ଛାଡ଼ନ୍ତୁ, ସାମାନ୍ୟ କଞ୍ଚା ଲଙ୍କା ଉତ୍ପାଦନ ବି ରାଜ୍ୟବାସୀଙ୍କ ଚାହିଦା ମେଣ୍ଟାଇ ପାରୁନି। ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରୁ ଓଡ଼ିଶା ବଜାରକୁ କଞ୍ଚା ଲଙ୍କା ଆସିଥାଏ। ଏଥର ସେସବୁ ରାଜ୍ୟରେ କଞ୍ଚା ଲଙ୍କାର ଉତ୍ପାଦନ କମ୍, ତେଣୁ ଓଡ଼ିଶାରେ ଅମୂଲ ମୂଲ ହୋଇଛି କଞ୍ଚା ଲଙ୍କା। ଯଦି ବାହାର ରାଜ୍ୟରୁ କଞ୍ଚା ଲଙ୍କା ନ ଆସିବ, ତାହେଲେ ବୋଧହୁଏ ଓଡ଼ିଶାବାସୀଙ୍କ ପାଇଁ କଞ୍ଚା ଲଙ୍କା ସ୍ୱପ୍ନ ହୋଇଯିବ। ଏବେ ଆସିବା ଅଦା ଦରକୁ। ମାର୍କେଟରେ ଅଦା ଦର ଏବେ 300 ଟଙ୍କା। ବର୍ଷ ସାରା ଅଦା ଦର ପ୍ରାୟ 100 ଟଙ୍କା ରହିଥାଏ। କେତେବେଳେ କେମିତି ଦର 150 ଟଙ୍କା ପର୍ଯ୍ୟନ୍ତ ଯାଏ। ହେଲେ ଏଥର 300 ଛୁଇଁଛି ଅଦା ଦର। ଏବେ ମାର୍କେଟରେ ଅନ୍ୟ ପରିବା ଦର ମଧ୍ୟ 70, 80ରୁ 100, 150 ପର୍ଯ୍ୟନ୍ତ ରହିଛି। ଆହୁରି 15 ଦିନ ଏମିତି ପରିବା ଦର ଆକାଶ ଛୁଆଁଇବ ବୋଲି କୁହାଯାଉଛି। Bureau report, IGV news.